ଝାରସୁଗୁଡ଼ା କିର୍ମିରା ଅନାସ୍ଥା ବିବାଦ ନେଇ ମୁହାଁମୁହିଁ ବିଜେଡି ବିଜେପି। ଦୀପାଳି ଦାସଙ୍କର ସଙ୍ଗୀନ ଅଭିଯୋଗ, ଡାଟି ପଲିଟିକ୍ସ କରୁଛି ବିଜେପି, ପୋଲିସ ଲଗାଇ କରାଯାଇଛି ଗଣତନ୍ତ୍ରର ହତ୍ୟା। ବିଜେପିର ପାଲ୍ଟା ପ୍ରଶ୍ନ, କାହିଁକି ଛତିଶଗଡ଼ ଯାଇଥିଲେ ବିଶାଲ ଦାସ? ପୁଣି ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ସହଦେବ ହତ୍ୟାକାଣ୍ଡରେ ଖଳନାୟିକାର ଖେଳ ଖତମ। ମୁଖା ଖୋଲିଦେଲା 13 ସେକେଣ୍ଡର ଭିଡିଓ। ବାଇକ୍ରେ ବସିବା ଷ୍ଟାଇଲ ଓ ନେଲପଲିସରୁ ପୋଲିସ ଜାଣିଲା ମାରଣାସ୍ତ୍ର ଉଠାଇଥିଲା ଲିପିକା। ସିପି କହିଲେ, ରାଜଧାନୀରୁ ମୂଳପୋଛ ହେବେ ଅପରାଧୀ। ବଢ଼ିଲା ହାଇ ପ୍ରୋଫାଇଲ ଠକ ଦମ୍ପତିଙ୍କର ଅଡୁଆ। ମାତ୍ର 2 ବର୍ଷରେ କେମିତି ଏତେ ସମ୍ପତ୍ତି ଠୁଳ କଲେ ହଂସିତା? ବେଆଇନ ଆର୍ଥିକ କାରବାରର ପେଡ଼ି ଖୋଲିବ ଇଡି। କମିଶନରେଟ୍ ପୋଲିସଠାରୁ ସଂଗ୍ରହ କଲା ତଥ୍ୟ। ଆଉ ଏକ ଦାମୀ କାର ସିଜ୍ କଲା IT ବିଭାଗ। ସଫଳତାର ସହିତ ସରିଲା ପ୍ରବାସୀ ସମ୍ମେଳନ। ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ନିବେଶର ଆଶା ରଖିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ଉତ୍କର୍ଷ ଓଡ଼ିଶା ପାଇଁ ପ୍ଲାଟଫର୍ମ ସାଜିବ ପ୍ରବାସୀ ଦିବସ। କେଭିଙ୍କର ମନ୍ତବ୍ୟ, ବିଦେଶ ଯିବାକୁ ପଡୁନି, ଏବେ ନିବେଶକ ଆସୁଛନ୍ତି ଓଡ଼ିଶା। ପ୍ରବାସୀଙ୍କର ପସନ୍ଦ ଓଡ଼ିଶାର ଶାଢ଼ୀ। କିଣିନେଲେ ଭଳିକି ଭଳି ଶାଢ଼ୀ। ମାତ୍ର 3 ଦିନରେ 1.5 କୋଟିର ବ୍ୟବସାୟ କଲା ବୟନିକା। ସବୁଠାରୁ ଅଧିକ ବିକ୍ରି ହେଲା 70,000 ଟଙ୍କିଆ ସୂତା ଶାଢ଼ୀ। ଆ କା ମା ବଇ ଶାଢ଼ୀ ଥିଲା ଅଧିକ ପସନ୍ଦ। କଟକ ଜୁଡିସିଆଲ ଏକାଡେମୀରେ ଉଦ୍ଘାଟିତ ହେଲା ଜୁଡିସିଆଲ ଆର୍କାଇଭ। ଅଭିଲେଖାଗାରରେ ସଂରକ୍ଷିତ ରହିଲା 200 ବର୍ଷର ପୁରୁଣା ଦସ୍ତାବିଜ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭାରତର ନ୍ୟାୟ ବ୍ୟବସ୍ଥା ସାରା ବିଶ୍ୱରେ ଅନନ୍ୟ।